7 ମାସ ହେଇଗଲାଣି, ସେ ଭୁଲି ଯାଇଛନ୍ତି। ଆଉ ଆପଣମାନେ ଜାଣିଥିବେ ବିଜେପିର ନାଁ ଚେଞ୍ଜ ରାଜନୀତି, ଆଉ ଯାହା କୁହନ୍ତି ସେ କରନ୍ତିନି, ଭୁଲି ଯାଆନ୍ତି। ତ ଏଇଟା ବି ସେଇଭଳି ହେଇଛି। ହେଲେ କ'ଣ, ଏଇଟା ଗୋଟେ ମେଜର ଇସ୍ୟୁ। ଡମ୍ପିଂ ୟାର୍ଡର ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ ରହିବା ଦରକାର, ସେଇଟା ସବୁ ଭାୟୋଲେଟ୍ କରିଛି। ସେଇ ଜାଗାରେ 20 କିଲୋମିଟର ଏୟାରପୋର୍ଟ ଦୂର ରହିବା ଦରକାର, ହାଇୱେରୁ 500 ମିଟର ଦୂର ରହିବା ଦରକାର। ତ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ ଭାୟୋଲେଟ୍ କରୁଛି ସେଇ ଡମ୍ପିଂ ୟାର୍ଡ। ତ ବିଜେପି କହିଥିଲା, ସତ୍ୟାଗ୍ରହ କରିଥିଲା, ମାସେ ମାସେ ତାଙ୍କ ନେତାମାନେ ବସିଥିଲେ, ତାଙ୍କ ସରକାର ଆସିଲେ କରାଯାଉ। ଏବେ 7 ମାସ ହେଲାଣି, ସେ କରିନାହାନ୍ତି ବୋଲି ଆମେ ବାଧ୍ୟ ହେଇକି ବିପକ୍ଷ କରୁଛୁ, ପ୍ରୋଟେଷ୍ଟ କରୁଛୁ। ଆଉ ଯୋଉ ପର୍ଯ୍ୟନ୍ତ କିଛି ଡିସିଜନ ପ୍ରକ୍ରିୟା ଆରମ୍ଭ ହେଇନି ସ୍ଥାନାନ୍ତର, ଆମେ ଚୁପ୍ ବସିବୁନୁ। ଆଉ ସବୁ ବିଜେପିର ଏମଏଲଏ ମନ୍ତ୍ରୀମାନଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି, କ୍ୱାର୍ଟର ଛାଡ଼ିକି ଡମ୍ପିଂ ୟାର୍ଡ ପାଖରେ ଟିକେ କିଛି ଘର ମୁଁ ଦେବି, ଆସିକି ରୁହନ୍ତୁ 2 ଦିନ, ଜାଣିବେ କଷ୍ଟଟା କ'ଣ। ଶୁଣାଶୁଣି ତ ସେଟା ତାଙ୍କ ଉପରେ, ଆମ ଉପରେ। ବିଏମସି ବିଜେଡି ଅଣ୍ଡରରେ ଥାଉ କି ଯାହା ଅଣ୍ଡରରେ ଥାଉ, ବିଜେପି ଅଣ୍ଡରରେ ଥାଉ, ଆମ କାମ ଆମେ କରିବୁ। ଆଉ ଦୁଇରେ ବିଜେପି କହିଥିଲା ସରକାରକୁ ଆସିଲେ ଆମେ ବିଏମସିକୁ ପ୍ରେସର ପକେଇ କରିବୁ। ସେ ପ୍ରେସରଟା ମୋତେ କାହିଁ ଦେଖାଯାଉନି।